ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ସାମ୍ନାକୁ ଆସିଲା ପ୍ରକୃତ ସତ। ଅନୁଭବ ଶଳା ମିଧା ମାରି ବାହାଇଛନ୍ତି। ସେ ବାହାଘର ବି ମଧ୍ୟ ସତ, ସେ ଝିଅ ବି ସତ। ନୂଆ ବର୍ଷରେ ମିଳିତ ସରପ୍ରାଇଜ, ପ୍ରତ୍ୟକ୍ଷଦର୍ଶୀଙ୍କ ଦାବି। ତ ବନ୍ଧୁଗଣ, ସୋସିଆଲ ମିଡିଆରେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ହେବାରେ ଲାଗିଥିଲା। ତାହା ହେଉଛି ଯେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ତାହା ପୁଣି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କ ସହିତ। ଏହାକୁ ନେଇ ଅନୁଭବଙ୍କ ବନ୍ଧୁ ରାକେଶ ରୋଶନ ମହାନ୍ତି କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ରାକେଶ ମହାନ୍ତି କହିଛନ୍ତି ଯେ ସେ ଅନୁଭବଙ୍କ ସହିତ ଗତକାଲି ରାତିରେ ଦେଖା ହୋଇଥିଲେ, ବିବାହ ମଣ୍ଡପରେ ଦେଖା ହୋଇଥିଲେ ତଥା ରିସେପସନ୍ ନିମନ୍ତେ ଡାକିଥିଲେ ତାଙ୍କୁ। ସେ ସେଠାକୁ ଯାଇଥିଲେ, ଶୁଭେଚ୍ଛା ଜଣାଇ ମଣ୍ଡପରେ ଅନୁଭବଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ ଏବଂ ଭୋଜି ଖାଇ ଆସିଲେ। ବିବାହ ସତ କଥା ସହ ମଣ୍ଡପ ଅନୁଭବ ସତ, ଅନୁଭବଙ୍କ ସାମ୍ନାରେ ଥିବା ଝିଅଟି ଯାହାକୁ ଅନୁଭବ ବିବାହ କରିଛନ୍ତି ସେ ମଧ୍ୟ ସତ। ସମସ୍ତେ ସତ, ସବୁ କ୍ୟାରେକ୍ଟର ମଧ୍ୟ ସତ। ରାକେଶ କହିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଜଣେ ବଡ଼ ପ୍ରଶଂସକ ତଥା ଫ୍ୟାନ୍ସ ହିସାବରେ ଅନୁଭବ ତାଙ୍କୁ ଡାକିଥିଲେ ବିବାହରେ ଭୋଜି ଖାଇବା ପାଇଁ। ଆଉ ବାକି ସେଠାରେ କ'ଣ ହୋଇଛି କ'ଣ ନାହିଁ ସେ ବିଷୟରେ ସେ କେମିତି କହିବେ ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ରାକେଶଙ୍କ ଆଖି ସାମ୍ନାରେ ସେ ଏହା ଦେଖିଛନ୍ତି ଯେ ମଣ୍ଡପ ସଜା ହୋଇଥିଲା, କଲ୍ୟାଣ ମଣ୍ଡପରେ ବିବାହ ହୋଇଥିଲା, ମଣ୍ଡପ ସଜା ହୋଇଥିଲା, ମଣ୍ଡପରେ ଯେଉଁଭଳି ବିବାହ ହୁଏ ସେଇଭଳି ମଧ୍ୟ ବିବାହ ହୋଇଛି। ବର ପକ୍ଷ କନ୍ୟା ପକ୍ଷ ଥିଲେ। ମଣ୍ଡପ ଉପରେ ମହାବେଦୀ ସଜା ମଧ୍ୟ ହୋଇଥିଲା। ମହାବେଦୀ ଉପରେ ବର କନ୍ୟା ବସିଥିଲେ ତଥା ଉଭୟ ପକ୍ଷରୁ ଲୋକମାନେ ବସିଥିଲେ। ମନ୍ତ୍ର ଉଚ୍ଚାରଣ ହେଉଥିଲା, ଫୁଲ ପଡ଼ୁଥିଲା, ହାତଗଣ୍ଠି ଫିଟିଥିଲା, ସିନ୍ଦୁର ପିନ୍ଧା ହେଲା। ଏହା ସହିତ ସେ କହିଛନ୍ତି ଯେ ନୂଆ ବର୍ଷରେ ନୂଆ ଖବର ପାଇବେ, ବଡ଼ ଖବର ପାଇବେ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରୁହନ୍ତୁ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି ଯେ ବିରାଟ ବଡ଼ ଖବର ନିଶ୍ଚିତ ଭାବରେ ପାଇବେ। ତେବେ ଏହି ସମ୍ବନ୍ଧରେ ଚର୍ଚ୍ଚା ଯେଉଁଭଳି ଭାବରେ ହୋଇଛି, ସମସ୍ତେ ଜାଣିସାରିଛନ୍ତି ଯେ ଏହା କ'ଣ ବୋଲି। ମାତ୍ର ରାକେଶ ଅଧିକ କ'ଣ କହିବେ ବୋଲି କହିଛନ୍ତି। ତେବେ ଜାନୁଆରୀରେ କେଉଁ ବଡ଼ ଖବର ସାମ୍ନାକୁ ଆସିବାକୁ ଯାଉଛି, ତାହା ସମସ୍ତେ ଅପେକ୍ଷା କରି ବସିଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଜାଗୃତି ଏବେ ଅନୁଭବଙ୍କର ପିଲାର ମା ହେବାକୁ ଯାଉଛନ୍ତି। ତାହା ପୁଣି ନୂଆବର୍ଷ ଜାନୁଆରୀ ମାସ 28ରୁ 30 ଭିତରେ ଖୁସି ଖବରଟି ପ୍ରତ୍ୟେକ ଫ୍ୟାନ୍ସ ଫଲୋଅର୍ସମାନଙ୍କୁ ସିଏ ଦେବା ପାଇଁ ଯାଉଛନ୍ତି। ଏବେ ଏହି ଭିଡ଼ିଓଟି ସାମ୍ନାରେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ଭାବରେ ଚର୍ଚ୍ଚା ଚାଲିଛି। ରହୁଛୁ, ନମସ୍କାର।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, News Live 8।